ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଟେକ୍ନିକାଲ୍ ଭିଡ଼ିଓ ଦେଖନ୍ତୁ।
ଆଜିର ମୁଖ୍ୟ ଖବର, ପରିବା କିଣିବାକୁ ଗଲେ ବାଇକ୍ ମନା, ରୁଲ୍ ଭାଙ୍ଗିଲେ ବାଇକ୍ ସିଜ୍ କରିବ ପୁଲିସ। ଆପଣ ପରିବା କିଣିବାକୁ ଯାଉଛନ୍ତି କି? ଗଲେ ବାଇକ୍ ନ ନେଇକି ଯାଆନ୍ତୁ, ରୋଡ଼ ଉପରେ ଜଗିଛି ପୋଲିସ। ଆପଣ ବି ସାବଧାନ ହୋଇଯାଆନ୍ତୁ। ଲକଡାଉନ୍ ସମୟରେ ବଢ଼ିପାରେ ପ୍ଲାନ୍ର ବୈଧତା। ପ୍ରାୟ ଲକଡାଉନ୍ ସାମଗ୍ରୀକୁ ଛାଡ଼ି ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏହାକୁ ଲକ୍ଷ୍ୟ କରି ଟ୍ରାଇ ଟେଲିକମ୍ କମ୍ପାନୀମାନଙ୍କୁ ଏ ଚିଠି ଲେଖିଛନ୍ତି। ଏହି ଚିଠିରେ ସମସ୍ତ ଟେଲିକମ୍ କମ୍ପାନୀ ନିଜ ପ୍ଲାନ୍ ବୈଧତା ବୃଦ୍ଧି କରିବାକୁ ଟ୍ରାଇ କରିବା ଜଣାପଡ଼ିଛି। ଟ୍ରାଇ କହିଛି, ବୈଧତା ବୃଦ୍ଧି ହେତୁ ଗ୍ରାହକମାନେ ଲକଡାଉନ୍ ସମୟରେ ପ୍ଲାନ୍ ବୃଦ୍ଧି ହେବ। ଏବେ 15 ଦିନ ପୂର୍ବରୁ କରିପାରିବେନି ରନ୍ଧନ ଗ୍ୟାସ୍ ସିଲିଣ୍ଡର ବୁକିଂ। ମହାମାରୀ ପ୍ରକୋପକୁ ରୋକିବା ପାଇଁ ଭାରତରେ 21 ଦିନର ଲକଡାଉନ୍ ଘୋଷଣା କରିଛନ୍ତି। ଆଉ ଆପଣ ଏବେ ଦ୍ୱିତୀୟ ସିଲିଣ୍ଡର ବୁକିଂ ଅତି କମରେ 15 ଦିନ ପରେ ବୁକିଂ କରିପାରିବେ। ବଢ଼ିବନି ଲକଡାଉନ୍ ସମୟ, ସୂଚନା ଦେଇଥିଲେ କେନ୍ଦ୍ର ସରକାର। ମହାମାରୀ ମୁକାବିଲା କରିବା ପାଇଁ ଦେଶର 21 ଦିନ ଲକଡାଉନ୍ ଘୋଷଣା କରିଛନ୍ତି। ସରକାର କହିଛନ୍ତି, 21 ଦିନ ଲକଡାଉନ୍ ପରେ ଆଗକୁ ଲକଡାଉନ୍ ସୀମା ବଢ଼ିବ ନାହିଁ। ଏହି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ଲାଇକ୍ ସେୟାର କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।